ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍ କେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ଭଲ ଜିନିଷ ଦେଖିବି। 11ଟା ବାଜିଲାଣି। ଭଲ ଜିନିଷ କ'ଣ କି ମେଡ଼ିସିନ ବନେଇବା ଆଜି ଗୋଟେ ଦେଖାଉଛି। ଗୋଡ଼ ଏତେ ଜୋର ଫାଟିଛି, ମାନେ ବାବାରେ, ଓଃ, ଗୋଡ଼ ଫାଟିଛି, ମୁଁ ଚାଲିପାରୁନି। ମୋ ପୁଅ ଶୋଇପଡ଼ିଲାଣି, ଘରେ ସମସ୍ତେ ଶୋଇପଡ଼ିଲାଣି। ବର୍ତ୍ତମାନ 11ଟା 5 ହେଲାଣି। ଦେଖାଉଛି ଆପଣଙ୍କୁ ଘଣ୍ଟା। ହଁ, 11ଟା 5 ହେଲାଣି, ମୁଁ ଦେଖାଉଛି। ଚାଲନ୍ତୁ, ଗୋଟେ ମେଡ଼ିସିନ ବନେଇବା। କେମିତି ବନେଇବା, କ'ଣ କ'ଣ ପକେଇକି ବନେଇବା, ଚାଲନ୍ତୁ ଦେଖାଉଛି। ମୁଁ ଶୋଇଥିଲି, ମନରେ ପଡ଼ିଲା। ମୋ ଗୋଡ଼ ଏତେ ପେନ୍ ହେଉଛି, ଦିନରେ ଚାଲି ହେଉନି, ଫାଟିଛି। ଆଉ ଦୁଇରେ ରାତିରେ ଟିକେ କରନ ଉଠେଇଲା ବେଳକୁ ବି କାଟୁଛି। ଚାଲନ୍ତୁ, ମୁଁ ଗୋଟେ ମେଡ଼ିସିନ ବନଉଛି, କେମିତି କ'ଣ ଲାଗୁଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ପଡ଼ିକି ବନା ହେବ ଆଉ କେମିତି ଲଗେଇବେ। ଲଗେଇବେ ସିମ୍ପଲ୍, ଗୋଡ଼ ଗରମ ପାଣିରେ ଧୋଇକି ଆସିବେ, ପରିଷ୍କାର କରି ରାତିରେ ଧୋଇ ଲଗେଇକି ଶୋଇବେ, ଏମିତି ଟାଇପ୍ର। ଆଉ ଚାଲନ୍ତୁ ଆଗେ ଦେଖନ୍ତୁ, ମୁଁ ମେଡ଼ିସିନ ବନେଇ ସାରେ, ତାପରେ ଦେଖାଉଛି ଲଗେଇବାର ପ୍ରୋସେସିଂ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ସୋରିଷ ତେଲ 50 ଗ୍ରାମ, ଏଇଟା ହେଉଛି ମହମବତୀ 50 ଗ୍ରାମ, ଇଏ ହେଉଛି କର୍ପୂର 50 ଅଛି ଏ ଡବାରେ। କର୍ପୂରଟା ଗ୍ୟାସ୍ ଉଡ଼ିଯିବ, ମୁଁ ଏଇ ଡବାରେ ରଖିଛି। ଦେଖନ୍ତୁ, ମୁଁ ଆର କେମିତି ଗୋଡ଼ ଫଟା ମେଡ଼ିସିନ ବନଉଛି। ଶୀତ ଦିନ ଆସିଲେ ଗୋଡ଼ ଫାଟେ। ହୋ, ମୋର ତ ଫାଟିଛି, ମୁଁ ଯାହା ଭୋଗୁଛି ଲୋ ମା ଲୋ ମା, ନ କହିଲେ ଭଲ। ଏ ତାଟିଆଟା ଟିକେ ଏଥିରେ ବସି ବସିକି ତେଲ ଗରମ ହେଇକି କଳା ହେଇଯାଇଛି। ବାସନ ପ୍ରତି ଇଏ ନୁହେଁ। ଏଇଟା ହେଉଛି ସୋରିଷ ତେଲ ଆମର 50, କର୍ପୂର ଇଏ ହେଉଛି ମହମବତୀ 50 ଆଉ କର୍ପୂର 50। ସବୁ ଜିନିଷ ଇକ୍ୱାଲ୍। ଚାଲନ୍ତୁ ଦେଖାଉଛି। ଏମିତି ସିମ୍ କରିକି ଧିମା ଆଞ୍ଚରେ ସୋରିଷ ତେଲ ଟିକେ ଗରମ ହେବାକୁ ଦେବା ଟିକେ, ତାପରେ ଦେଖାଉଛି ଆପଣଙ୍କୁ। ଗରମ ହେଇଯାଉ ଭଲ ଭାବେ, ଏମିତି ଟାଇପ୍ର ଗରମ ହେଇଯିବ। ତାପରେ ଇଏ ହେଉଛି ମହମବତୀ, ଛୋଟ ଛୋଟ ଖଣ୍ଡ କରିକି ରଖିଛି। ସେମ୍ ଜିନିଷ, ତେଲ ଯାହା ନେବେ ସବୁ ସେମ୍। 25 ନେଲେ କର୍ପୂର 25 ନେବେ, ମହମବତୀ 25 ନେବେ। ସୋରିଷ ତେଲ 25, କର୍ପୂର 25, ମହମବତୀ 25। 50 ନେଲେ ମହମବତୀ 50, କର୍ପୂର 50, ସୋରିଷ ତେଲ 50। ମୋର ସବୁ 50 ଲେଖା ଅଛି, ଆପଣମାନେ ଦେଖନ୍ତୁ। ଗରମ ହେଇଗଲାଣି। ତାପରେ ଆସ୍ତେ କିଣି ଏଇଟା ଆ ଦେହରେ ଏମିତି ପକେଇଦେବା। ଦେଖନ୍ତୁ ସେ କେମିତି ମେଲ୍ଟ ହେଉଛି ତା ଦେହରେ। ଦେଖନ୍ତୁ, ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ସବା ଲାଷ୍ଟରେ କର୍ପୂର ପକାଇବା, ନହେଲେ କର୍ପୂରର ସ୍ମେଲଟା ପଳେଇଲେ ଆଉ ମେଡ଼ିସିନର କିଛି କାମ ନାହିଁ। ଦେଖନ୍ତୁ, ମହମବତୀ ମେଲ୍ଟ ହେଇଗଲା। ତାପରେ ଗ୍ୟାସଟାକୁ ବନ୍ଦ କରିଦେବା। ବନ୍ଦ କରିସାରି କର୍ପୂର ପକାଇବା, ନହେଲେ ତେଲଟା ଜଳିଯିବ। ବନ୍ଦ କରିଦେଲି। ତାପରେ କର୍ପୂର ପକାଇବା। ତେଲକୁ କାଢ଼ିକି ତଳେ ଥୋଇବା। 10 ମିନିଟ୍ 5 ସେକେଣ୍ଡ ଥଣ୍ଡା ହେଇଗଲା ପରେ କର୍ପୂର ପକାଇବା। ନହେଲେ ଟିକେ ନଖ ଉଷୁମ ଥିବ କର୍ପୂର, ନହେଲେ କର୍ପୂରଟା ଜଳିଯିବ ଆଉ ସ୍ମେଲଟା ପଳେଇବ, ତାର କିଛି ଲାଭ ନାହିଁ। ଦେଖନ୍ତୁ, କର୍ପୂର ଏତିକି, ମହମବତୀ 50, କର୍ପୂର 50, ସୋରିଷ ତେଲ 50। ଦେଖନ୍ତୁ, ପକେଇଦେଲି, ସେ କେମିତି ମିଳଉଛି, ମେଲ୍ଟ ହେଇଯାଉଛି। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ତେଲଟା ଥଣ୍ଡା ଅଛି ନା, ଟିକେ ନଖ ସରି ନଖ ଉଷୁମ ଅଛି, କେମିତି ମେଲ୍ଟ ହେଇଯାଉଛି ଦେଖନ୍ତୁ। ପୁରା ହାଇ କ୍ୱାଲିଟି ଗରମ ଥିଲେ ପକେଇଲେ କର୍ପୂର ଜଳିଯିବ, କିଛି ଲାଭ ହିଁ ହେବନି। ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଦେଖୁଛି ଆପଣ। ଦେଖନ୍ତୁ, ଚାଲନ୍ତୁ ଥଣ୍ଡା ହେବାକୁ ଛାଡ଼ିଦେବା 10।
ଦେଖନ୍ତୁ, ଏମିତି ଟାଇପ୍ର କହିଥିଲେ କିଛି ସମୟ ଛାଡ଼ିଦେବେ, 10-15 ମିନିଟ୍ ଛାଡ଼ିଦେଲେ ଏମିତି ଥଣ୍ଡା ହେଇକି ଏଇଭଳିଆ ହେଇଯାଇଥିବ। ଦେଖନ୍ତୁ, ଏଇଭଳିଆ ହେଇଯାଇଥିବ। ଏଇଭଳିଆ ଏୟାର ଟାଇଟ୍ ଜାଗାରେ, ଏଇଭଳିଆ ଗୋଟେ ଯେକୌଣସି ଡବାରେ ଏମିତି ଭିଡ଼ିକି ରଖିବେ ଆପଣ, କାହିଁକିନା ସ୍ମେଲଟା ପଳେଇଲେ ଆଉ କର୍ପୂର ସ୍ମେଲ୍ ପଳେଇଲେ ଆଉ ଇଏ ହେବନି, ସେଥିଲାଗି। ଦେଖନ୍ତୁ, ଏମିତି ଟାଇପ୍ର ହେଇଯାଇଥିବ। ଗୋଡ଼ ଧୋଇକି କେଡ଼େ ସୁନ୍ଦର ମେଲ୍ଟ ହେଇଗଲା।
ଏମିତି ଲାଗୁଥିଲା ଆପଣଙ୍କୁ କେତେ ଏମିତି ଲଗେଇଦେଲି ଏମିତି। ଆଉ ଗରମ ପାଣିରେ ଗୋଡ଼ ଧୋଇଦେଲି, ପରିଷ୍କାର କରିକି ଧୋଇ ଦେଇ ଲଗେଇଲି। ଆପଣ 8 ଦିନ ଲଗେଇକି ଦେଖନ୍ତୁ, ତା'ର ବେନିଫିଟ୍ କ'ଣ କେମିତି ହେଉଛି, ପକ୍କା କମେଣ୍ଟ କରିକି କହିବେ। ଦେଖନ୍ତୁ, ମୋର ତ ବହୁତ ଭଲ ହେଇଯାଏ, ମାନେ ଭଲ ହେଇଛି ମଧ୍ୟ। ଫେର ମୁଁ ଭାବିଲି ଚାଲନ୍ତୁ ଆପଣଙ୍କ ସହିତ ଟିକେ ସେୟାର କରିବା ଜିନିଷଟା। ଆଉ ମୋର ଭଲ ହେଇଯାଏ। ଗରମ ପାଣିରେ ଧୋଇକି ଆସିକି ଏଗୁଡ଼ା କେମିତି ସବୁ ଫାଟିକି ଏଗୁଡ଼ା ସବୁ କେମିତି ହେଇଛି ଅନା, ଏତେ କାଟୁଛି ଏଗୁଡ଼ା ସବୁ। ଏଗୁଡ଼ା ସବୁ ଗରମ ପାଣିରେ ଧୋଇଦେଲି ବାଗେଇକି, ଧୋଇକି ଲଗେଇଦେ। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଲଗେଇ ଧୋଇ ଦେଇଛି ବାଗେଇକି ପରିଷ୍କାର କରିକି। ଡବାରେ ସବୁ ଭରିଦେବା। ଚାଲନ୍ତୁ, ଭରିକି ଦେଖାଉଛି ଆପଣଙ୍କୁ। ଫାଇନାଲି ଏଇଭଳିଆ ଗୋଟେ ଛୋଟ କଣ୍ଟେନରରେ ପୂରେଇ ଦେଲି। ଛୋଟ ଡବା ସବୁ ଧୋଇକି ରଖିଥିଲି, ସବୁ ପୂରେଇ ଦେଲି। ଦେଖନ୍ତୁ, ଏଇଭଳିଆ ଷ୍ଟୋର୍ କରିକି ରହିବେ 4 ମାସ, ବର୍ଷେ, 6 ମାସ, ଆପଣ ଯେତେ ଦିନ ୟୁଜ୍ କରିପାରିବେ। ଆର କର୍ପୂର ସ୍ମେଲ୍ ଯେତେ ଦିନ ଥିବ, ମାନେ ଭଲ କାମ ଦେଖେଇବ ଏଇଟା। ନିଶ୍ଚିତ ବନେଇକି ଦେଖନ୍ତୁ, ଟ୍ରାଏ କରି। ବିଲିଭ୍ ମି, ମାନେ ମୋର ଏଇଟା କାମ କରିଛି। ଆପଣମାନେ ନିଶ୍ଚିତ ବନେଇକି ଦେଖନ୍ତୁ। ଏଇଭଳିଆ ଛୋଟ ଡବାରେ ରଖିବେ। ଏମିତି ସବୁ ଛୋଟ ଛୋଟ ଡବାରେ ମୁଁ ଭରିକି ରଖିଦେଲି।